ତା ସହିତ ଚାଷୀ ଭାଇମାନଙ୍କର କଥା, ଯୋଉ ଏବେ ଋଣ ମେଳା ଚାଲିଛି, ଆମେ ଜମି ଚାଷ କଲାବେଳେ ଆମେ ସୁନା ରୂପା ବନ୍ଧା ପକାଇ ଆମେ ଯୋଉ ଧାନ ରହୁଥିଲେ, ଧାନ ରହିଲେ ମଧ୍ୟ ସାହୁକାର ମାନେ ଆମକୁ ଯୋଉ ଅଧିକ ଚଢା ଦରରେ ଋଣ ଦଉଥିଲେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଖିଲେ, ଗୋଟେ ଚାଷୀ ଲୋନ କଲେ ଅନ୍ତତଃ ପକ୍ଷେ କୃଷକ ଲୋକଟି ଭଲ ଭାବେ ଚାଷୀ କରିପାରିବ, ତାଙ୍କୁ ଲୋନ ଦିଆଯାଉଥିଲା। କିନ୍ତୁ ତାପରେ ମଧ୍ୟ ଏବେ ଦେଖିଲେ ଯେ କମ ଦରରେ 40, 50, 30 ହଜାର ଟଙ୍କାରେ ଲୋନ ହଉନି। ତାପରେ ଚିନ୍ତା କରି ବର୍ତ୍ତମାନ ଲକ୍ଷେ ଟଙ୍କା ଲୋନ ଦେଲେ। ଲକ୍ଷେ ଟଙ୍କା ଯୋଉ ଲୋନ ଦେଇଛନ୍ତି ଆପଣମାନେ, ଆଗେ ଲୋନ ଯୋଉ କଳନ୍ଦରେ ଦେବାକୁ ପଡୁଥିଲା, ବର୍ତ୍ତମାନ ବିନା କଳନ୍ଦରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲକ୍ଷେ ଟଙ୍କା ଜଣେ କୃଷକ ତାର କାଗଜପତ୍ର ସହିତ ଯଦି ଲେଖେଇବେ ସେ ସୋସାଇଟି ସେକ୍ରେଟାରୀ ପାଖରେ, ଆପଣ ଲକ୍ଷେ ଟଙ୍କା ପାଇବେ। ତାପରେ ମଧ୍ୟ ଆହୁରି ଗୋଟେ ଯୋଜନା କଲେ, ଯଦି ଯାହାର ଜମି ବାଡ଼ି ଅଛି ତାକୁ ସିନା ଲୋନ ଦିଆଯିବ, କିନ୍ତୁ ଗାଁ ଗହଳିରେ କାହାର ଜମି ବାଡ଼ି ନଥିବା ଲୋକ, ଗରିବ ଲୋକ ଥିବ, ତେଣୁକରି ଗୋଟେ ବଳରାମ ଯୋଜନା ବୋଲି ଯୋଜନା କଲେ। ଯେମିତି ଆପଣମାନେ ମହିଳା ଗ୍ରୁପ ଜରିଆରେ ଯେମିତି ଆମର ଯେମିତି ସମିତିରୁ ଯେମିତି ଲୋନ ଆଣୁଛନ୍ତି, ସେମିତି ଆପଣ 5 ଜଣ ଗୋଟେ ଗ୍ରୁପ ହେଇ ଆପଣ ମଧ୍ୟ ସମବାୟ ବ୍ୟାଙ୍କରୁ ଲୋନ ମଧ୍ୟ ନେଇପାରିବେ। ସେଇଟା ବଳରାମ ଯୋଜନା, ଯାହାର ଆପଣଙ୍କର କାଗଜପତ୍ର ଥାଉ ନଥାଉ। କିନ୍ତୁ ସରକାରଙ୍କର ଯୋଉ ବିଭିନ୍ନ ଯୋଜନା ଅଛି, ଏ ଯୋଜନାକୁ ଗାଁ ଗାଁରେ ମିଟିଂ କରି ସମସ୍ତଙ୍କୁ ଜଣାଇବା ପାଇଁ ଆପଣମାନେ ସମସ୍ତେ ଜାଣନ୍ତୁ, ସରକାରଙ୍କର ବିଭିନ୍ନ ଯୋଜନା ଆପଣ ପାଆନ୍ତୁ ଏବଂ ସମସ୍ତେ ଆପ୍ଲାଏ କରନ୍ତୁ। ଏବଂ
ଆସ୍କା ସେଣ୍ଟ୍ରାଲ ବ୍ୟାଙ୍କର 4 ନମ୍ବର ଜୋନ୍ର ଡାଇରେକ୍ଟର ଅଛି।
କ'ଣ କହିବା, ଆଜି ଯେଉଁ ଖଲିଙ୍ଗି ସେବା ସମବାୟ ସମିତିରେ ଯେଉଁ ଚାଷୀମାନଙ୍କୁ ନେଇ ଯେଉଁ ବ୍ୟାଙ୍କିଙ୍ଗ ସେବା ଏବଂ ଯେଉଁ
ଆମର ନବୀନ ପଟ୍ଟନାୟକ ବାବୁଙ୍କର କାର୍ଯ୍ୟକଳାପ ଓ ବିନା କଳନ୍ତରରେ ଲକ୍ଷେ ଟଙ୍କା ଦେବା ପାଇଁ, ପ୍ଲସ୍ ଜମିହୀନ ଲୋକମାନଙ୍କୁ ଗ୍ରୁପ୍ ପାଇଁ ଲକ୍ଷେ ଟଙ୍କା 5 ଜଣ ବାଣ୍ଟିକି ନେଇପାରିବେ। ଏ ଉପରେ ମା, ମାଉସୀ ପ୍ଲସ୍ ଚାଷୀ ଭାଇ ଭଉଣୀ ସମସ୍ତଙ୍କୁ ବୁଝେଇକିରି କୁହା।